ଯଦି ଆପଣଙ୍କ ଘରେ ସେଭିଂ ସାଇଡ଼୍ ବହୁତ କମ୍ ରହୁଛି, ଏଇ ଜିନିଷ କରିବା ପରେ କିଛି ନା କିଛି ମାତ୍ରାରେ ଆପଣ ଉପକୃତ ହେବେ। ଆଜି ଆମେ ଆଲୋଚନା କରିବା ନବରାତ୍ର ବିଷୟରେ। ଯଦି ଆପଣଙ୍କର ଦୈନନ୍ଦିନ ଜୀବନରେ କିଛି ନା କିଛି ଅସୁବିଧା ଲାଗି ରହିଛି, ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଅସୁବିଧା ଲାଗିକି ରହେ। ଆପଣ ହୁଅନ୍ତୁ, ମୁଁ ହୁଏ, ସମାଜର ଯେକୌଣସି ବ୍ୟକ୍ତି ହୁଅନ୍ତୁ, କିଛି ନା କିଛି ଅସୁବିଧା ପ୍ରତ୍ୟେକ ମଣିଷର ଲାଇଫରେ ରହିଥାଏ। ଯଦି ଆପଣଙ୍କ ଲାଇଫରେ କିଛି ନା କିଛି ଅସୁବିଧା ଲାଗିକି ରହିଛି, ବିଶେଷ କରିକି ରିଲେସନସିପ୍ରେ ହେଉ କିମ୍ବା ଆପଣଙ୍କର ଅର୍ଥ ଉପାର୍ଜନରେ ହେଉ କିମ୍ବା ସେଭିଙ୍ଗସରେ ହେଉ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଲାଗିକି ରହିଛି, ତେବେ ମଧ୍ୟ ଆପଣ ନବରାତ୍ରିରେ ଏମିତି କିଛି ଦିନ ରହୁଛି, ଯଦି ସେ ଦିନରେ ଆପଣ ପାଳନ କରୁଛନ୍ତି ଏବଂ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, ନିଶ୍ଚିତ ଭାବରେ ଏ ବର୍ଷଟି ଆପଣଙ୍କର ଭଲରେ କଟିବ ଏବଂ ପୁଣି ଆଗାମୀ ବର୍ଷ ମା ଆସିବା ପର୍ଯ୍ୟନ୍ତ ଆପଣଙ୍କର ପରିବାରରେ ସୁଖ ଶାନ୍ତି ଲାଗିକି ରହିବ। ସେଭିଙ୍ଗସ୍ ବଢ଼ିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ଉନ୍ନତି ଆସିବ। ଆଜି ମୁଁ ଆପଣଙ୍କୁ କହିବି ଷଷ୍ଠୀ ବିଷୟରେ। ମହାଷଷ୍ଠୀରେ ଆପଣ କେମିତି ମାଆଙ୍କୁ ପୂଜା କରିବେ। ସେମିତି ତ ଦେଖିବାକୁ ଗଲେ ନବରାତ୍ରି ହେଉଛି ଦୁଇ ପ୍ରକାର, ଗୁପ୍ତ ନବରାତ୍ରି ଆଉ ଗୋଟିଏ ହେଉଛି ଶାରଦୀୟ ନବରାତ୍ରି, ଯେଉଁଟା ମହାନବରାତ୍ରି କୁହାଯାଏ ଆଶ୍ୱିନ ମାସର। ଯଦି ଷଷ୍ଠୀ ଦିନରୁ ନବରାତ୍ରି ତ ଆମେ 9 ଦିନ ପାଳନ କରିଥାଉ, କିନ୍ତୁ ବିଶେଷ କରିକି ଷଷ୍ଠୀ ଦିନ ମା କାତ୍ୟାୟନୀ ରୂପରେ ଆସିଥାନ୍ତି। କାତ୍ୟାୟନୀ ରୂପରେ ମା ଯେଉଁ ଆସନ୍ତି, ଆପଣ ତାଙ୍କୁ ଘରେ କଳସ ବସେଇକି ଯେଉଁମାନେ ପୂଜା କରୁଛନ୍ତି କିମ୍ବା କଳସ ମଧ୍ୟ ନ ବସାଉଛନ୍ତି, ଘରେ ଆପଣଙ୍କର ଠାକୁରଙ୍କର ମୂର୍ତ୍ତି ଅଛି କିମ୍ବା ମାଆଙ୍କର ଫଟୋ ଅଛି, ସେଠି ମଧ୍ୟ ଆପଣ ମାଆଙ୍କୁ ପୂଜା କରିପାରିବେ। କିନ୍ତୁ ସେଦିନ ସ୍ପେଶିଆଲ ଆପଣ ଚେଷ୍ଟା କରନ୍ତୁ କିଛି ଭିନ୍ନ ତରିକାରେ ପୂଜା କରିବା ପାଇଁ, ବିଶେଷ କରିକି ଯେଉଁମାନଙ୍କର ସେଭିଙ୍ଗସ୍ କିଛି ହେଇପାରୁନି, ଆପଣ ଅନୁଭବ କରୁଛନ୍ତି ଆପଣଙ୍କର ଇନକମ୍ ସୋର୍ସ ଭଲ ଅଛି, ଆପଣ ଇନକମ୍ ବହୁତ ଅଧିକ କରୁଛନ୍ତି, ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ରହିବା ସତ୍ତ୍ୱେ ଆପଣ ଯେତେ ଚେଷ୍ଟା କରିକି ମଧ୍ୟ ସେଭିଙ୍ଗସ୍ କରିପାରୁନାହାନ୍ତି, ତେବେ ଏଇ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଚେଷ୍ଟା କରନ୍ତୁ ଏ ଷଷ୍ଠୀ ଦିନରେ ମାଆଙ୍କୁ ପୂଜା କରିବା ପାଇଁ। ପୂଜା କରିବାର ତରିକା କ'ଣ? ଆପଣ ଯେମିତି ମାଆଙ୍କର ପୂଜା କରନ୍ତି, ସକାଳୁ ନିଜର ନିତ୍ୟକର୍ମ ସାରିକି ମାଆଙ୍କୁ ଚେଷ୍ଟା କରନ୍ତୁ ହଳଦୀ ପାଣିରେ ସ୍ନାନ କରିବା ପାଇଁ। ଘରେ ଯଦି ଆପଣଙ୍କର ଫଟୋ ରହିଛି କିମ୍ବା ଆପଣ ମୂର୍ତ୍ତି ରଖିଛନ୍ତି, ଯାହାକୁ ଆପଣ ଶ୍ରଦ୍ଧାରେ ପୂଜା କରିବେ ସେ ଆପଣଙ୍କ ପାଇଁ ଠାକୁର ହେବେ। ଆପଣଙ୍କ ଘରେ ଯାହା ଆଭେଲେବୁଲ୍ ରହିଛନ୍ତି ତାଙ୍କୁ ଶ୍ରଦ୍ଧାର ସହିତ ହଳଦୀ ପାଣିରେ ସ୍ନାନ କରାନ୍ତୁ। ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ ଧଳା ରଙ୍ଗର ବସ୍ତ୍ର ପିନ୍ଧାଇବା ପାଇଁ। ଧଳା ରଙ୍ଗର ବସ୍ତ୍ର ପିନ୍ଧାଇବା ପରେ ଆପଣ ଚେଷ୍ଟା କରନ୍ତୁ ଠାକୁରଙ୍କ ପାଦ ତଳେ ଗୋଟେ ତମ୍ବା ପାତ୍ରରେ କିଛି ଚାଉଳରେ ଅଳ୍ପ ଟିକେ ହଳଦୀ ଗୋଳେଇକି ରଖିବେ ଏବଂ ତା ଉପରେ 7ଟି ଗୁଆ ରଖିବେ। ଗୁଆ ରଖିବା ପରେ ଆପଣ ମନେ ମନେ ପ୍ରାର୍ଥନା କରନ୍ତୁ ଯେ ମୋ ପରିବାରରେ ଯେଉଁ ସେଭିଙ୍ଗସ୍ ମୁଁ କରିପାରୁନି, ଆର୍ଥିକ ଅଭାବ ବାରମ୍ବାର ମୋତେ ଘାରିକି ରହୁଛି, ମୁଁ ଚେଷ୍ଟା କରିକି ମଧ୍ୟ ମୋର ଫାଇନାନ୍ସିଆଲ କଣ୍ଡିସନ୍ ଷ୍ଟ୍ରଙ୍ଗ ହେଇପାରୁନି, ସେଇ ଜିନିଷରୁ ମା ମୋତେ ଉଦ୍ଧାର କର। ଏ ଜିନିଷ ମନେ ମନେ ଆପଣ ପ୍ରାର୍ଥନା କରିବେ ଏବଂ ଠାକୁରଙ୍କୁ ଧଳା ବସ୍ତ୍ର ପିନ୍ଧେଇକି ଯେମିତି ଆପଣ ବିଧିପୂର୍ବକ ଫୁଲ ଦେଇକି ଚନ୍ଦନ ଦେଇକି ପୂଜା କରନ୍ତି, ପୂଜା କରନ୍ତୁ। ଏବଂ ସେ ଯେଉଁ ଚାଉଳ ଏବଂ ହଳଦୀ ଗୋଳେଇକି 7ଟି ଗୁଆ ଯେଉଁ ରଖିଲେ, ସନ୍ଧ୍ୟା ସମୟରେ ତାକୁ କ'ଣ କରିବେ, ଗୋଟେ ଲାଲ କପଡ଼ାରେ ପୂରେଇବେ ଏବଂ ତା ସହିତ କିଛି ଜ ବୋଲି ଗୋଟେ ଜିନିଷ ରହିଛି, ତା ଜ ସହିତ ଅଳ୍ପ ଟିକେ କର୍ପୂର ମିଶାଇକି ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ଲାଲ କପଡ଼ାରେ ବାନ୍ଧି ସାରିବା ପରେ ଆପଣ ଚେଷ୍ଟା କରନ୍ତୁ 4 ଦିନ ପର୍ଯ୍ୟନ୍ତ, ଷଷ୍ଠୀରେ ଆପଣ ପୂଜା ଆରମ୍ଭ କଲେ ବିଧିପୂର୍ବକ ଦଶମୀ ପର୍ଯ୍ୟନ୍ତ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ ଦିନ ପର୍ଯ୍ୟନ୍ତ ଆପଣ ସେ କପଡ଼ାରେ ଯେମିତି ଠାକୁରଙ୍କୁ ପୂଜା କରିବେ ସେମିତି ଧୂପ ଦୀପ ଦେବେ। ଏବଂ ଦଶମୀ ଦିନ ଯେଉଁଦିନ ଆପଣଙ୍କର ପୂଜା ସରିବ, ସେଦିନ ଘରେ ନିଜର ସାମର୍ଥ୍ୟ ଅନୁସାରେ ଅଳ୍ପ ଟିକେ ହୋମ କରାନ୍ତୁ, କୌଣସି ବ୍ରାହ୍ମଣକୁ ଡାକିକି ହୋମ କରାନ୍ତୁ ଏବଂ ସେଇ ଜାଗାରେ ସେ ଯେଉଁ ଲାଲ କଲର୍ କପଡ଼ାରେ ଆପଣ ବାନ୍ଧିକି ରଖିଛନ୍ତି ଯେଉଁ ଦ୍ରବ୍ୟ, ତାକୁ ମଧ୍ୟ ସେ ହୋମ ପାଖରେ ରଖନ୍ତୁ। ଏବଂ ପୂଜା ସରିବା ପରେ ଦଶମୀ ଦିନ ଆପଣଙ୍କର ଯେଉଁ ଜାଗାରେ ଆପଣ ପଇସା ସେଭିଙ୍ଗସ୍ କରୁଛନ୍ତି କିମ୍ବା ନିଜର କିଛି ସେଭିଂ କରିଥିବା ଧନ ରଖିଛନ୍ତି, ସେ ଜାଗାରେ ସେ ଲାଲ କପଡ଼ାରେ ଗୁଡ଼ା ହେଇଥିବା ଜିନିଷ ସହିତ ନେଇକି ତାକୁ ରଖନ୍ତୁ। ଏବଂ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଯେଉଁ ସେଭିଂ ଜାଗାରେ ଆପଣ ତାକୁ ଥୋଇଛନ୍ତି ସେଠି ଯେମିତି ଠାକୁରଙ୍କ ପୂଜା ସରୁଛି, ଠାକୁରଙ୍କ ପୂଜା ସରିବା ପରେ ଧୂପ ଦୀପ ବୁଲାନ୍ତୁ ଏବଂ ପ୍ରତ୍ୟେକ ଦିନ ଘରେ ଚେଷ୍ଟା କରନ୍ତୁ କର୍ପୂର ସହିତ ଝୁଣା ମିଶାଇକି ଆଳତି କରିବା ପାଇଁ। ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ଘରେ ସେଭିଂ ସାଇଡ଼୍ ବହୁତ କମ୍ ରହୁଛି, ଏଇ ଜିନିଷ କରିବା ପରେ କିଛି ନା କିଛି ମାତ୍ରାରେ ଆପଣ ଉପକୃତ ହେବେ।